ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଦେଖନ୍ତୁ, ଦୀପାବଳି ସୁଖ ସମୃଦ୍ଧି ବୈଭବର ପର୍ବ ହେଲା ଦୀପାବଳି। ଦୀପାବଳି ଦିନ ଯଦି ଆମେ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛେ, ତାହେଲେ ଆମ ଘରେ ଧନଧାନ୍ୟର ବୃଦ୍ଧି ହୁଏ ଆଉ ମା ମହାଲକ୍ଷ୍ମୀଙ୍କର ସ୍ଥାୟୀ ବାସ ସର୍ବଦା ଆମ ଘରେ ବାସ କରନ୍ତି। ତ ଦୀପାବଳି ଦିନ କେମିତି କରିବେ ଲକ୍ଷ୍ମୀ ପୂଜା? କାହିଁକିନା ଧନତେରସ ଦିନ ତ ଆପଣ ସବୁ ଜିନିଷ ନୂଆ ଜିନିଷ କିଣିକି ନେଇକି ଆସିଛନ୍ତି, ଆଉ ଧନତେରସ ଦିନ ପୂଜାରେ ସେସବୁ ନୂଆ ଜିନିଷ ଲାଗେ ନାହିଁ। ତ ଏଇ ଯେଉଁ କାଳୀ ପୂଜା ଦିନ ଯେଉଁ ସନ୍ଧ୍ୟାବେଳେ ଲକ୍ଷ୍ମୀ ପୂଜା କରିବେ, ସେଇଦିନ ସବୁ ଜିନିଷ ଆପଣ ପୂଜାରେ କେମିତି ଭାବରେ ଲଗାଇବେ, ତାପରେ ସେ ଜିନିଷ ଗୁଡ଼ିକୁ କେମିତି ଘରେ ରଖିବେ, ସେସବୁ ବିଷୟରେ ଡିଟେଲ୍ ମୁଁ ଆଜିର ଭିଡ଼ିଓରେ କହିବି। ଆଉ ମା ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ିବେ କି କେମିତି ତାଙ୍କୁ ପୂଜା କରିବେ, ହାତ ଯୋଡ଼ିକି ପ୍ରଣାମ କରିବେ କି କେମିତି ପ୍ରଣାମ କରିବେ, ସେ ବିଷୟରେ ମଧ୍ୟ ମୁଁ ଡିଟେଲରେ କହିବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକିନା ମୁଁ ଡିଟେଲରେ ଗୋଟି ଗୋଟି କରିକି ଆପଣମାନଙ୍କୁ କହିବି। ଆପଣ ପ୍ଲିଜ୍ ପେସେନ୍ସର ସହ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ହେଲା କି? କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ଆପଣ ବୁଝିପାରୁନାହାନ୍ତି, ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ ଯଦି ମୋତେ କମେଣ୍ଟ କରିକି ପଚାରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ କରିବି ହିଁ କରିବି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଅମାବାସ୍ୟା ତିଥି ଆରମ୍ଭ ହେଉଛି 12 ତାରିଖ ରବିବାର ଦ୍ୱିପ୍ରହର 2:44ରୁ ଆରମ୍ଭ ହେଉଛି, ସରୁଛି 13 ନଭେମ୍ବର 2:56 ମିନିଟ୍ରେ। ହେଲା। ତ ଏଥର କ'ଣ ହେଇଛି କି ଯେଉଁ ନରକ ଚତୁର୍ଦ୍ଦଶୀ ହେଉଛି ବି ଯେଉଁ 12 ତାରିଖ ଦିନ ପାଳନ କରାଯିବ। ନରକ ଚତୁର୍ଦ୍ଦଶୀର ଆଉ ଗୋଟେ ନାଁ ହେଲା ରୂପ ଚତୁର୍ଦ୍ଦଶୀ। ହେଲା, ସେଦିନ ଯଦି ଆପଣ ଦେହରେ ତେଲ ମାଲିସ କରିକି ଲଗାଉଛନ୍ତି, ତା'ର ମାନ୍ୟତା ଅଛି କି ଯଦି ଦେହରେ ତେଲ ମାଲିସ କରିକି ଆପଣ ସେଦିନ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କ ଚେହେରାର ଗୋଟେ ଚମକ ଆସିବ। ତ ସେ ମର୍ଣ୍ଣିଂରେ ରହୁଛି ରୂପ ଚତୁର୍ଦ୍ଦଶୀ। ତ ଚତୁର୍ଦ୍ଦଶୀରେ ଆପଣ କ'ଣ କରିବେ? ମୁଁ ତ କହିବି କି ଆପଣମାନେ ହଳଦୀ, ବେସନ ଆଉ ସୋରିଷ ତେଲ ମିକ୍ସ କରିକି ସେଇ ଯେଉଁ ଉପଟନଟାକୁ ଆପଣ ପୁରା ଦେହରେ ଲଗେଇକି, ପୁରା ଦେହ ଆଉ ମୁହଁରେ ଲଗେଇକି ଆପଣ ସ୍ନାନ କରନ୍ତୁ, ଆଉ ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କର ଚେହେରାର ଗୋଟେ ଚମକ ଆସିବ। ତାପରେ କ'ଣ କରିବେ? ଘରେ ସେଦିନ କାଳୀ ପୂଜାର ପ୍ରିପାରେସନ୍ କରିବେ। ଘରେ କିଛି ବନାନ୍ତୁ ନ ବନାନ୍ତୁ, ମାଆଙ୍କ ପାଇଁ କ୍ଷୀରି ବନେଇବେ, କାହିଁକିନା ମାଆଙ୍କର କ୍ଷୀରି ବହୁତ ପ୍ରିୟ। ଚାଉଳର କ୍ଷୀରି ଆପଣ ସେଦିନ ନିହାତି ମାଆଙ୍କ ଭୋଗ ଲଗାଇବା ପାଇଁ ସନ୍ଧ୍ୟାବେଳେ ତାଙ୍କୁ ବନେଇବେ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ କ'ଣ ଅଛି, ବର୍ଣ୍ଣବୋଧରେ ଆମେ ପଢ଼ୁଥିଲୁ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତ ଯେଉଁଠି ସ୍ନେହ ପରସ୍ପର ଭିତରେ ଥାଏ, ସେ ଘର ବୈକୁଣ୍ଠ ସମାନ, ଆଉ ଯେଉଁଠି ବୈକୁଣ୍ଠ ମା ମହାଲକ୍ଷ୍ମୀ ସେଇଠି ବାସ କରନ୍ତି। ତ ଆଟଲିଷ୍ଟ କାଳୀ ପୂଜା ଦିନ ଆପଣ ଆପଣଙ୍କ ପରିବାରର ଯେତେ ସମସ୍ତେ ରହିଛନ୍ତି, ମନ ଭିତରେ ଯେତେ ରାଗ ରୁଷ ଥାଉ, କିନ୍ତୁ ସେଦିନ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେ। ଘରେ ପିଆଜ ରସୁଣ କିଛି ମତଲବ ଯେଉଁ ମାଛ ମାଂସ ତ ଛାଡ଼ନ୍ତୁ, କରିବେନି, କିନ୍ତୁ ପିଆଜ ରସୁଣ ବି ଆପଣ ସେଦିନ ରନ୍ଧାରେ ୟୁଜ୍ କରିବେନି। ସମସ୍ତେ ସମସ୍ତଙ୍କ ସାଙ୍ଗରେ ସଦ୍ଭାବରେ ରହିବେ, ହସ ଖୁସି ଆଉ ପୁରା ଭଲ ଭାବରେ ରହିବେ। ନା ସେଦିନ କ୍ରୋଧ କରିବେ, ନା ମିଛ କହିବେ, ସେସବୁ କିଛି କରିବେନି। କାହିଁକିନା ଆମେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରୁଛୁ ନା, ତାଙ୍କୁ ଡାକୁଛୁ ଆମେ ଆମ ଘରକୁ ଆସିବା ପାଇଁ। ତ ଆମେ ଘରର ବାତାବରଣ ସେଇଭଳିଆ ଶୁଦ୍ଧ ରଖିବା। ହେଲା, ତ ଆପଣ ବୁଝିଗଲେ, ସକାଳ ସ୍ନାନ ବି ବୁଝିଗଲେ, ଆଚରଣ କେମିତି କରିବେ ତାକୁ ବୁଝିଗଲେ। ତାପରେ ଆପଣ ପୁରା ପ୍ରିପେୟାର କଲେ, ଯାହା ଘରେ ବନେଇବା କଥା, ଭୋଗ ଲଗେଇବା, ବାହାରୁ ଯାହା କିଣିକି ଆଣିବା କଥା ଆଣିବେ। ଆଉ ସେଦିନ ସକାଳୁ ମା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଅର୍ପଣ କରିବା ପାଇଁ ମାଆଙ୍କୁ ପୂଜା ଶେଷରେ କଉଡ଼ି ଆଉ ପଦ୍ମଫୁଲ ଆଣିଥିବେ। ବୁଝିପାରିଲେ ନା? କଉଡ଼ି ଆପଣ 5ଟା ଆଣନ୍ତୁ, 7ଟା ଆଣନ୍ତୁ, 11ଟା ଆଣନ୍ତୁ, କଉଡ଼ି ଆଣିଥିବେ ଆଉ ପଦ୍ମଫୁଲ ଗୋଟେ ଆଟଲିଷ୍ଟ ନେଇକି ଆସିଥିବେ। ହେଲା, ତାପରେ ସନ୍ଧ୍ୟାବେଳେ ପ୍ରଦୋଷ କାଳରେ ତ ପୂଜା ହେବ ନା ମାଆଙ୍କର ସୂର୍ଯ୍ୟାସ୍ତ ପରେ। ତ ପ୍ରଦୋଷ କାଳ ଆରମ୍ଭ ହେଉଛି ଯେଉଁ ସେଦିନ 5ଟା 54 ମିନିଟ୍ରୁ ସରୁଛି 8ଟା 21 ମିନିଟ୍ରେ। କିନ୍ତୁ ଆମେ ବୃଷଭ ଲଗ୍ନରେ ପୂଜା କରିବା। ତ ବୃଷଭ ଲଗ୍ନ ଆରମ୍ଭ ହେଉଛି ସନ୍ଧ୍ୟା 6ଟା 8 ମିନିଟ୍ରୁ 8ଟା 5 ମିନିଟ୍ ପର୍ଯ୍ୟନ୍ତ। ତ ତା'ର ଅର୍ଥ ହେଲା ଆପଣ 6ଟା ବେଳକୁ ପୂଜା ଆରମ୍ଭ କରିବେ। ତ ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ କ'ଣ କରିବେ? ପୁରା ସଜବାଜ ହେବେ। ମା ଲକ୍ଷ୍ମୀଙ୍କ ପୂଜା ଯେତେବେଳେ କରାଯାଏ, ଯେକୌଣସି ପୂଜା ମା ଲକ୍ଷ୍ମୀଙ୍କର ଆପଣ କରନ୍ତୁ, ଆପଣ ନିଜକୁ ଟିକେ ସଜେଇବେ। ଯଦି ଆପଣ ବିବାହିତା ତାହେଲେ ସିନ୍ଦୁର ହେକା ପିନ୍ଧିବେ, ଲିପଷ୍ଟିକ୍ ଲଗାଇବେ ଆଉ ଭଲ ଲୁଗାପଟା ପିନ୍ଧିବେ। ଯଦି ଆପଣ ପୁରୁଷ ତାହେଲେ ଭଲ ଲୁଗାପଟା ପିନ୍ଧିବେ, ଆଉ ଯଦି ଆପଣ ଅନମ୍ୟାରେଡ଼ ଝିଅ ତାହେଲେ ବି ସଜ ହେଇକି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବାକୁ ଯିବେ।
ଏଇଟା ହେଲା ତାର ନିୟମ। ତ ଆପଣ ସନ୍ଧ୍ୟା 6ଟା ପୂର୍ବରୁ ସଜବାଜ ହେଇଗଲେ, ସବୁ ଜିନିଷ ରେଡ଼ି କରିଦେଲେ। ଧନତେରସ ଦିନ ଯେଉଁ ଯେଉଁ ଜିନିଷ ଆପଣ ଆଣିଥିବେ, ଯାହା ଆପଣଙ୍କର ସକ୍ଷମ ଆପଣ ଆଣିଥିବେ, ସେ ସବୁ ଜିନିଷକୁ ଆପଣ କଞ୍ଚା କ୍ଷୀର ଆଉ ଗଙ୍ଗା ଜଳରେ ତାକୁ ସବୁ ଧୋଇକି ରେଡ଼ି କରିକି ରଖିଦେବେ। ଯେମିତି 6ଟା 8 ବାଜିବ, ଆପଣ କ'ଣ କରିବେ, ଗୋଟେ ଠାକୁରଙ୍କ ପାଖରେ ଗୋଟେ ଛୋଟ ପିଢ଼ାପଟା ଉପରେ ନାଲିକନା ବିଛେଇ ଦେବେ। ନାଲିକନା ବିଛେଇକି ମା ମହାଲକ୍ଷ୍ମୀ ଆଉ ଗଣେଶଜୀଙ୍କୁ, ଯଦି ନୂଆ ମୂର୍ତ୍ତି ଆଣିଛନ୍ତି ତାହେଲେ ସେଇ ନୂଆ ମୂର୍ତ୍ତି ସ୍ଥାପନା କରିବେ। ଯଦି ନୂଆ ମୂର୍ତ୍ତି ଆଣିନାହାନ୍ତି ତାହେଲେ ଘରେ ଯେଉଁ ମୂର୍ତ୍ତି ଆପଣ ପୂଜା କରୁଛନ୍ତି, ଯେଉଁ ଧନତେରସ ଦିନ ଯାଏ ମୂର୍ତ୍ତି କି ଫଟୋକୁ ଆପଣ ପୂଜା କରୁଥିଲେ, ତାଙ୍କୁ ସେମିତି ସ୍ଥାପନା କରିବେ। ମା ମହାଲକ୍ଷ୍ମୀଙ୍କର ବାଁ ପଟେ ଗଣେଶଜୀଙ୍କୁ ସ୍ଥାପନା କରିବେ, ହେଲା। ତାପରେ କ'ଣ କରିବେ, ଗୋଟେ ଛୋଟ ଲୋଟାରେ ଯେଉଁ ଆମ ପୂର୍ଣ୍ଣ କଳସ ଯେଉଁ କହନ୍ତି, ପାଣି ପୂରେଇକି ତାଙ୍କ ସାମ୍ନାରେ ରଖିବେ, ଯେଉଁଟାକି ଆମେ ଘଟ ସ୍ଥାପନ କହୁ। ଆମେ ସେଥିରେ ଆମ୍ବ ପତ୍ର ହେକା ଦେବୁ, ଏଥିରେ ଆମ୍ବ ପତ୍ର ଦେବା ଦରକାର ନାହିଁ। ଖାଲି ଗୋଟେ ଛୋଟ କଳସରେ ପାଣି ପୂରେଇକି ଆପଣ ସେଇ ମା ଲକ୍ଷ୍ମୀ ଆଉ ଗଣେଶଜୀଙ୍କ ଆଗରେ ରଖିବେ ସେଇଠି, ହେଲା। ଆଉ ଦୀପ ଲଗେଇଦେବେ, ଗୋଟେ ବଡ଼ ଦୀପ ଲଗେଇବେ, କାହିଁକିନା ସେଇ ଦୀପଟା ରାତି ସାରା ଜଳିବ। ସେଇ ଯେଉଁ ଘିଅ ଦୀପ ଆପଣ ସେଠି ରାତି ସାରା ମାଆଙ୍କ ପାଖରେ ଜଳିବ। ତ ସେ ଦୀପ ଜଳିଲା, ଧୂପ ଲଗେଇଲେ, ସବୁ ଜିନିଷ ତ ଧୋଇ ଧାଇକି ରେଡ଼ି କରିଦେଲେ। ତ ଆପଣ କ'ଣ କରିବେ, ଯଦି ଶ୍ରୀଯନ୍ତ୍ର ଆଣିଥିବେ ତାଙ୍କୁ ସେଇଠି ଥୋଇବେ ସେଇ ଲକ୍ଷ୍ମୀଙ୍କ ପାଖରେ। ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିଥିବେ ତାହେଲେ ତାଙ୍କୁ ବି ତ ଧୋଇଥିବେ ନା, ତାଙ୍କୁ ବି ସେଇଠି ଥୋଇବେ। ବଟ୍ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କ'ଣ କରିବେ ଆପଣ, ଅରୁଆ ଚାଉଳ ମୁଠେ ଯେତିକି ଧରିବ, ଆପଣ ଶଙ୍ଖ ଯେତେ ବଡ଼ ଆଣିଥିବେ ସେଇ ଅନୁସାରେ ଅନୁମାନ କରିଦେବେ ଶଙ୍ଖ ଭିତରେ ଚାଉଳ କେତେ ଧରିବ। ତ ସେ ଚାଉଳରେ ଟିକେ ହଳଦୀ ପକାଇବେ, ହଳଦୀ ଟିକେ ପକାଇ ପାଣି ଟିକେ ପକାଇ ତାକୁ ଗୋଳେଇ ଦେବେ, ମାନେ ଚାଉଳଟା ଯେମିତି ହଳଦିଆ ହେଇଯିବ, ହଳଦିଆ ଚାଉଳ ହେଇଯିବ, ହେଲା। ତ ସେ ଚାଉଳକୁ ଆପଣ କ'ଣ କରିବେ, ସେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପୁରା ଫୁଲ୍ କରିଦେବେ। ଫୁଲ୍ କରିକି ତାଙ୍କୁ ସେଇଠି ରଖିଦେଲେ। ସେଇ ଚାଉଳ ଭର୍ତ୍ତି ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ମାଆଙ୍କ ପାଖରେ ରଖିଦେଲେ। ଯଦି ଚାନ୍ଦିର କଏନ୍ ଆଣିଛନ୍ତି ତାକୁ ବି ରଖିଲେ। ପୂର୍ବ ବର୍ଷମାନଙ୍କରୁ ଯଦି ଆପଣ ଚାନ୍ଦିର କଏନ୍ ସବୁ ବର୍ଷ କିଣୁଥିବେ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବ। ତ ପୂର୍ବ ବର୍ଷର ଯେଉଁ ଗୋଟେ ଦୁଇଟା କଏନ୍ ଯାହା ବି ଆଣିକି ତାକୁ ବି ଧୋଇ ଧାଇକି ସେଇ ଚାନ୍ଦି କଏନ୍ ସାଙ୍ଗରେ ରଖିବେ, ହେଲା। ଆଉ ଏବେ ରହିଲା ବର୍ତ୍ତନରେ ଯେଉଁ କଏନ୍ ଆଣିଥିଲେ, ଯେଉଁ ଦୋକାନୀ ପାଖରୁ ଯେଉଁ ଆଣିଥିଲେ କି ନାହିଁ ଆଣିଥିଲେ, ମନେ ଅଛି ନା? ତ ସେଇ କଏନ୍ରୁ କ'ଣ କରିବେ, ଦେଖିବେ 10 ଟଙ୍କିଆ କଏନ୍ ଅଛି କି ନାହିଁ, କାହିଁକିନା 10 ଟଙ୍କିଆ କଏନ୍ରେ ପିତ୍ତଳର ଅଂଶ ଟିକେ ଥାଏ ନା, ତ 10 ଟଙ୍କିଆ କଏନ୍ଟା ସେଥିପାଇଁ ଶୁଭ। ଯଦି ସେଥିରେ 10 ଟଙ୍କିଆ କଏନ୍ ଥିବ ତାହେଲେ ସେ କଏନ୍ଟାକୁ ଆପଣ ସେଇ କ୍ଷୀର ଆଉ ଗଙ୍ଗାଜଳ ଧୋଇକି ମାଆଙ୍କ ପାଖରେ ଥୋଇବେ। ଯଦି 10 ଟଙ୍କିଆ କଏନ୍ ନାହିଁ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ କଏନ୍ ଥିବ, ଯେଉଁ ଟଙ୍କିକିଆ ଥାଉ, 2 ଟଙ୍କିଆ ଥାଉ, 5 ଟଙ୍କିଆ ଥାଉ, ଯେଉଁ କଏନ୍ ଥିବ ତାକୁ ଧୋଇକି ମାଆଙ୍କ ସାମ୍ନାରେ ରଖିବେ। ଆଉ ବାକି ଯେଉଁ ପଇସା ସବୁ ରହିଛି ତା ଭିତରେ ଟଙ୍କା ଯେଉଁ ଅଛି ତାକୁ ନେଇକି ଆପଣ ପର୍ସ ରଖିଦେବେ। ରେଗୁଲାରଲି ଯେମିତି ଖର୍ଚ୍ଚ କରନ୍ତି ସେମିତି ଖର୍ଚ୍ଚ କରିବେ, କେବଳ ଗୋଟେ ତା ଭିତରୁ ଆପଣ ମାଆଙ୍କ ପାଖରେ ରଖିବେ। ତ ଇଏ ହେଇଗଲା, ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଯେଉଁ ବର୍ତ୍ତନଟା ଥିଲା ତାକୁ ବି ତ ଶୁଦ୍ଧ କରିଥିବେ ନା କ୍ଷୀର ଆଉ ଗଙ୍ଗାଜଳ ଧୋଇକି, ସେଥିରେ ଆପଣ ଯେଉଁ କ୍ଷୀରି ବନେଇଛନ୍ତି କ୍ଷୀରି ରଖିପାରିବେ, ନହେଲେ ଆପଣ ଯେଉଁ ଖିଲ ବତାସା ଯେଉଁଟାକି ଖଇ ଆଉ ଫେଣି ତାକୁ ବି ତା ଭିତରେ ପୂରେଇକି ରଖିପାରିବେ, କିମ୍ବା ଧଳା ରସଗୋଲା ଗୋଟେ କିଣିକି ଆଣିବେ, କାହିଁକିନା ମାଆଙ୍କର ଧଳା ରସଗୋଲା ବି ବହୁତ ପସନ୍ଦ, ଧଳା ରସଗୋଲା ତା ଭିତରେ ମାନେ ସେଇଥିରେ ସେଇ ମାଆଙ୍କ ପାଖରେ ଭୋଗ ରଖିକି ସେଇଟା ବି ସେଇଠି ରଖିବେ, ହେଲା। ତାପରେ ଆପଣ ପୂଜା କରିବେ, ଗଣେଶଜୀଙ୍କୁ ଆଗ ପୂଜା କରିବେ, ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ମହାଲକ୍ଷ୍ମୀଙ୍କର ଯେଉଁ ଶ୍ରୀ ସୁକ୍ତମ ବହି ଯଦି ଆପଣଙ୍କ ପାଖରେ ଅଛି ସେଇ ଶ୍ରୀ ସୁକ୍ତମ ପଢ଼ିବେ। 3 ଥର ପଢ଼ନ୍ତୁ, 5 ଥର ପଢ଼ନ୍ତୁ, 16 ଥର ପଢ଼ନ୍ତୁ, ଆପଣ ସେଇଠି ବସିକି ପଢ଼ିବେ। ଯଦି ଶ୍ରୀ ସୁକ୍ତମ ବହି ନାହିଁ ତାହେଲେ ଆପଣ ସେଇ ମନ୍ତ୍ର ଓଁ ଶ୍ରୀଂ ଶ୍ରୀୟై ନମ ମନ୍ତ୍ର ଜପିବେ। 5 ମିନିଟ୍ ଜପନ୍ତୁ, 10 ମିନିଟ୍, ଯେତିକି ଆପଣ ଖୁସିରେ ଭାବରେ ଜପିବେ, ଆପଣଙ୍କ ପାଖରେ ଟାଇମ୍ରେ ଯେତିକି ଅଛି ଆପଣ ସେଇ ଅନୁସାରେ ଜପିବେ। ବଟ୍ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଏଇ ମନ୍ତ୍ର ଜପ କରୁଛନ୍ତି କି ଶ୍ରୀ ସୁକ୍ତ ପଢ଼ୁଛନ୍ତି, ଆପଣ ହାତ, ଆମେ କ'ଣ ସାଧାରଣତଃ ହାତ ଏମିତି ଯୋଡ଼ିକି ପଢ଼ୁନା, ହାତ ଏମିତି ଯୋଡ଼ିକି ପଢ଼ୁ, କିନ୍ତୁ ଏଠି ମା ଲକ୍ଷ୍ମୀଙ୍କୁ ହାତ ଯୋଡ଼ିକି ପଢ଼ିବେନି, ମା ଲକ୍ଷ୍ମୀଙ୍କୁ ଏମିତି ଆଞ୍ଜୁଳି ମୁଦ୍ରା କରିକି ପଢ଼ିବେ, ଏମିତି ଦୁଇ ହାତକୁ ଏମିତି ଯୋଡ଼ିକି ଏମିତି ଆଞ୍ଜୁଳି ମୁଦ୍ରା କରିବେ। ଆମେ ମାଗୁଛୁ ନା, ମା ଲକ୍ଷ୍ମୀ କ'ଣ ହେଲା, ଧନ ଧାନ୍ୟର ଦାତ୍ରୀ, ମା ଲକ୍ଷ୍ମୀ ସୁଖ ବୈଭବର ଦାତ୍ରୀ, ମା ଲକ୍ଷ୍ମୀ ଶ୍ରୀର ଦାତ୍ରୀ, ମା ଲକ୍ଷ୍ମୀ ଧର୍ମ ଅର୍ଥର ଦାତ୍ରୀ। ତ ସେ ଦେବେ ନା, ସେ ଆମେ ତାକୁ ମାଗୁଛୁ ନା, ତ ଯିଏ ଆମକୁ ମାଗୁଛୁ ଆମେ ତାକୁ କେମିତି ମାଗୁ, ଯାହାକୁ ଆମେ ମାଗିବୁ ତାକୁ କେମିତି ମାଗିବୁ, ତାକୁ ଏମିତି ମାଗିବୁ ନା। ତ ମା ଲକ୍ଷ୍ମୀଙ୍କୁ ଯେତେବେଳେ ସେଇ ମନ୍ତ୍ର ଜପ କରୁଥିବେ ଆପଣ ହାତରେ ଏମିତି ହାତ ଏମିତି କରିକି ରଖିଥିବେ, ହେଲା। ତ ମନ୍ତ୍ର ଜପ କରିସାରିଲା ପରେ ତାପରେ କ'ଣ କରିବେ, ସେ ଯେଉଁ କଉଡ଼ି ଆପଣ ଆଣିଛନ୍ତି କିଣିକି, କଉଡ଼ି ଆଉ ପଦ୍ମଫୁଲ, ହେଲା, କଉଡ଼ି ଆଉ ପଦ୍ମଫୁଲ ମାଆଙ୍କୁ ଅର୍ପଣ କରିବେ। ମାଆଙ୍କର କଉଡ଼ି ବହୁତ ପ୍ରିୟ, ପଦ୍ମଫୁଲ ବି ସେ ପଦ୍ମାଳୟା, ତ ତାଙ୍କର ଏଇ ଦୁଇଟା ଜିନିଷ ବହୁତ ପ୍ରିୟ। ତ ମାଆଙ୍କୁ ସେଇଟା ଅର୍ପଣ କରିବେ। ଆଉ ଆପଣଙ୍କର ଯାହା ମନସ୍କାମନା ଥିବ ମାଆଙ୍କ ବିନତି କରିବେ, ପୂରଣ କରିବା ପାଇଁ ତାଙ୍କୁ ଅନୁରୋଧ କରିବେ।
ଆଉ ଯଦି ପୂଜାରେ କିଛି ଭୁଲ ହେଇଯାଇଛି, ଆପଣ ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ। ହେଲା, ଏ କରିସାରିଲା ପରେ ଆପଣ କ'ଣ କରିବେ? ତାପରେ ଆଳତି କରିବେ। ଦେଖନ୍ତୁ, ବହୁତ ଲୋକ ମନା କରନ୍ତି କି ଆଳତି କରିବାନି। ଦେଖନ୍ତୁ, କ'ଣ ପାଇଁ ଆଳତି କରିବାନି? ସବୁ ମନ୍ଦିରରେ ସକାଳେ ମଙ୍ଗଳ ଆଳତି ହୁଏ, ତା ସାଙ୍ଗରେ କ'ଣ ହୁଏ କି ଆପଣଙ୍କର ସନ୍ଧ୍ୟା ଆଳତି ହୁଏ। ଆଳତି ମାନେ ଆମେ ତାଙ୍କୁ ବନ୍ଦନା କରୁ, ହେଲା କି? ତାଙ୍କର ଗୁଣଗାନ କରିକି ଆମେ ତାଙ୍କୁ ବନ୍ଦନା କରୁ। ତେଣୁ ଆପଣ ନିଶ୍ଚିତ ଭାବରେ ଆଳତି କରିବେ। ହେଲା, ନିଶ୍ଚିତ ଭାବରେ ଆଳତି କରିବେ। ଆଳତିରେ ଆପଣ ଯେଉଁ ମହାଲକ୍ଷ୍ମୀଙ୍କର ଆଳତି ଯେଉଁ କରେ, ଓମ୍ ଜୟ ଲକ୍ଷ୍ମୀ ମାତା ମୈୟା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶଦିନ ସେବତ, ତୁମକୁ ନିଶଦିନ ସେବତ ହର ବିଷ୍ଣୁ ବିଧାତା, ଓମ୍ ଜୟ ଲକ୍ଷ୍ମୀ ମାତା, ଏଇଟା ଆଳତି କରିବେ। ଆଉ ଦେଖନ୍ତୁ, ଆଳତି ବେଳେ ଯେମିତି ଚେଷ୍ଟା କରିବେ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ହେଲା କି? ପୂଜା ବେଳେ ବି ରହିବା ଦରକାର। ଯଦି ବି ପୂଜା ବେଳେ ରହି ନ ପାରୁଛନ୍ତି, ତ ଆଳତି ଯେତେବେଳେ କରୁଛନ୍ତି ସମସ୍ତ ଯେଉଁ ମେମ୍ବରମାନଙ୍କୁ ଆପଣ ଡାକିକି ଠିଆ କରାଇବେ, ଏଟା କହିବେ। ଯଦି ବି ଏଟା ଆପଣଙ୍କୁ ନ ମିଳିଲା, ତାହେଲେ ଆପଣ ଯେଉଁ ଆମର ଅଛି ନା ଯେଉଁ ଇନ୍ଦ୍ରଙ୍କ କୃତ ଲକ୍ଷ୍ମ୍ୟାଷ୍ଟକ, ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ତ ଏଟାକୁ ବି ଆପଣ ଆଳତିରେ ଗାଇପାରିବେ। ହେଲା, ଆପରେ କ'ଣ କରିବେ? ସବୁ ଜିନିଷ ପ୍ରଣାମ କରିବେ। ପ୍ରଣାମ କରିକି ହେଉଛୁ ବାହାରି ଆସିବେ ପୂଜା ଘରୁ। ହଁ, ଆରେ ଆହୁରି ରହିଗଲାଣି, ଆପଣଙ୍କର ଯେଉଁ ଝାଡ଼ୁ ଆଣିଛନ୍ତି, ସବୁ ଜିନିଷ ତ ଲାଗିଗଲା, ଯେଉଁ ଝାଡ଼ୁ ଆଣିଛନ୍ତି ସେଦିନ କ'ଣ କରିବେ? ଯା ଏଇ ଲକ୍ଷ୍ମୀ ପୂଜନ ସରିଲା ପରେ ଝାଡ଼ୁକୁ ପୂଜା କରିବେ। ଟିକେ ସିନ୍ଦୁର ସେ ଝାଡ଼ୁରେ ମାରିଦେବେ, ଟିକେ ଅରୁଆ ଚାଉଳ ତା ଉପରେ ପକାଇଦେବେ। ଆଉ ତା ଉପରେ କ'ଣ କରିବେ? ଯେଉଁ ରକ୍ଷାସୂତ୍ର, ଯେଉଁ କଲାବା ନନା ଆମ ହାତରେ ବାନ୍ଧନ୍ତିନି ସବୁ ପୂଜାରେ, ତ ସେଇ ଖଣ୍ଡେ ସେଥିରୁ ନେଇକି ଝାଡ଼ୁ ଉପରେ ପୁରା 5 ଫେରା ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ଝାଡ଼ୁଟା ସେଇଠି ରହିଲା। ତାପରେ ଆପଣ ବାହାରିକି ପୂଜା ଘରୁ ପଳେଇ ଆସିବେ। ପଳେଇ ଆସିକି ଆପଣ ଦୀପ ଜଳାଇବେ, ଚାରିଆଡ଼େ ବାଣ ଫୁଟେଇବେ, ଆପଣ ଯାହା କରୁଛନ୍ତି। କିନ୍ତୁ ମଝିରେ ମଝିରେ ଯାଇକି ଆପଣ ଦେଖିବେ ଯେ ସେଇ ଯେଉଁ ଦୀପଟା ଆପଣ ଜଳାଇଛନ୍ତି ସେଟା ଯେମିତି ଜଳୁଥିବ। ହେଲା, ତାପରେ ଭୋଗ ସେଠି କିଛି ସମୟ ରହିବାକୁ ଦେବେ, ଠାକୁରଙ୍କ ପାଖରେ ସେ ରହିବ। କିଛି ସମୟ ପରେ, 15-20 ମିନିଟ୍ ପରେ କିମ୍ବା ଅଧଘଣ୍ଟା ପରେ ଆପଣ ଯେଉଁ ଭୋଗ ସବୁ ଲଗେଇଛନ୍ତି ସେତେ ମାଆଙ୍କ ପାଖରୁ ନେଇ ଆସିବେ। ଆଣିକି ଆପଣ ପରିବାରର ସମସ୍ତେ ମିଳିମିଶିକି ତାକୁ ଖାଇବେ। ଇଏ ହେଇଗଲା ପୂଜା ସରିଲା। ସେ ବାକି ସବୁ ଜିନିଷ ଯାହା ଯାହା ସେଠି ଲଗେଇଛନ୍ତି ସେ ରାତି ସାରା ସେଇଠି ରହିବ, ରାତି ସାରା ସେ ଦୀପ ଜଳିବ। ହେଲା, ସବୁ ଜିନିଷ ସେଇଠି ରହିବ, ତାକୁ ଉଠେଇବେ ନାହିଁ। ତା ପରଦିନ ସକାଳେ ଆପଣ ଗାଧେଇ ସାରିଲେ, ଗାଧେଇ ସାରିଲା ପରେ କ'ଣ କରିବେ? ସେଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁ ଶଙ୍ଖରେ ଯେଉଁ ଚାଉଳ ରଖିଛନ୍ତି, ତାକୁ ଗୋଟେ ହଳଦିଆ ନୂଆ କପଡ଼ାରେ ତାକୁ ବାନ୍ଧିକି ତାକୁ ଯେଉଁଠି ଟଙ୍କା ପଇସା ଆପଣ ରଖନ୍ତି ସେଠି ରଖିବେ। ଯେଉଁ ଚାନ୍ଦି କଏନ୍ ସବୁ ଆଣିଥିଲେ, ଯେଉଁ ଚାନ୍ଦିର ଯେଉଁ ସିକ୍କା, ତାକୁ ବି ସବୁ ରଖିଦେବେ ସେଇ ଆପଣଙ୍କର ସିନ୍ଦୁକ ଭିତରେ। ଯେଉଁ ବର୍ତ୍ତନରୁ ଯେଉଁ କଏନ୍ଟା ଥିଲା, ଯେଉଁ ଟଙ୍କାଟା, ତାକୁ ଆପଣ ଗୋଟେ ନାଲି କପଡ଼ାରେ ଗୁଡ଼େଇକି ଆପଣ ତାକୁ ସିନ୍ଦୁକରେ ରଖନ୍ତୁ କିମ୍ବା ଆପଣଙ୍କ ପର୍ସରେ ରଖନ୍ତୁ। ପର୍ସ ନାଲି କନାରେ ଗୁଡ଼େଇକି ତାକୁ ରଖିବେ। ହେଲା, ଇଏ ରହିଲା। ଆଉ ଯେଉଁ ଧଣିଆ ଆପଣ ଧନତେରସ ଦିନ ପୂଜାରେ ଲଗେଇଥିଲେ ନା, ସେ ଧଣିଆ କ'ଣ କରିବେ? ଧଣିଆ ତ ଅଛି ନା, ତ ଧଣିଆ କିଛି ନେଇକି ଆପଣ ଲଗେଇବେ, ଗାମଲାରେ ପକାଇଦେବେ, ଯେଉଁଟାକି ଗଛ ଉଠିବ। ବାକି ଧଣିଆକୁ ଆପଣ ରୋଷେଇ ଘରେ ରଖିଦେବେ, ଯେଉଁ ରନ୍ଧାରେ ୟୁଜ୍ କରିବା ପାଇଁ। ଲୁଣ ଯେଉଁଟା ଆପଣ ଆଣିଛନ୍ତି, ସେ ଲୁଣ ଆପଣ ଧନତେରସ ଦିନ ଆଣିଛନ୍ତି, ମାନେ ଶୁକ୍ରବାର ଦିନ ଆଣିଛନ୍ତି, ଶନିବାର, ରବିବାର, ସୋମବାର, ମଙ୍ଗଳବାର, 4 ଦିନ ସେ ଲୁଣ ପକାଇକି ଆପଣ ଘର ପୋଛିବେ। ବାକି ଯେଉଁ ଲୁଣ ଆପଣଙ୍କର ରହିଗଲା, ସେ ଲୁଣ ଆପଣ ହେଉଛି ଖାଇବାରେ ୟୁଜ୍ କରିଦେବେ। ହେଲା, ସବୁ ଜିନିଷ ମୁଁ କହିଦେଲି, ଯାହା ଯାହା ଆଣିଥିଲେ ତାକୁ କେମିତି କେମିତି କାମରେ ଲଗେଇବେ। ଆପଣମାନେ ମୁଁ ଭାବୁଛି ସବୁ ବୁଝିଗଲେ କେମିତି କ'ଣ କରିବେ। ତା ପରଦିନ ଏସବୁ କାମ ଆପଣ କରିଲେ। ହେଲା, ତ ଆପଣଙ୍କର ଆଜି ମୁଁ ଭାବୁଛି କି ଆପଣ ସବୁ ଡିଟେଲ୍ ବୁଝିଗଲେ। ଯଦି ବି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ରହିଲା, ବୁଝିପାରିଲେନି, ଆପଣ ମୋତେ କମେଣ୍ଟ କରିକି ପଚାରିଲେ ମୁଁ ନିଶ୍ଚିତ ପୂଜା ପୂର୍ବରୁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ କାଳୀ ପୂଜାର ହାର୍ଦ୍ଦିକ ଶୁଭକାମନା। ହାପି ଦିୱାଲି। ସମସ୍ତଙ୍କ ଲାଇଫ୍ରେ ମା ମହାଲକ୍ଷ୍ମୀଙ୍କର କୃପା ଆସୁ, ସମସ୍ତଙ୍କ ଘରେ ମା ମହାଲକ୍ଷ୍ମୀ ବାସ କରନ୍ତୁ, ଧନଧାନ୍ୟରେ ସମସ୍ତଙ୍କ ଘର ପରିପୂର୍ଣ୍ଣ ହେଇଯାଉ, ସମସ୍ତେ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।